ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଆଉ ପୁରୁଣା ଟିପ୍ସ ଆଣ୍ଡ ଟ୍ରିକ୍ସ। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଟିପ୍ସ ପୁରା ୟୁନିକ୍ ହେବାକୁ ଯାଉଛି। ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କର ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଭିଡ଼ିଓଟାକୁ ସମସ୍ତେ ଫୁଲ୍ ୱାଚ୍ କରିବେ ଆଉ ତାପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ ଦୂର ହେଲ୍ପଫୁଲ୍ ହେଉଛି। ତାହେଲେ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଦେଖନ୍ତୁ, ମୋର ଏଠି ଫାଷ୍ଟ ଟିପ୍ସ ହେଲା ଶାଢ଼ୀକୁ ନେଇ। ତ ଆମେ ଯେତେବେଳେ ମାର୍କେଟରୁ ଶାଢ଼ୀ ଆଣିଥାଉ, ତ ଦେଖିବେ ଶାଢ଼ୀ ଯେତେବେଳେ ଆମେ ରଖିଥାଉ, ତ ସେ ଗୋଟେ ବହୁତ ବଢ଼ିଆ ଭାବରେ ସେମାନେ ଭାଙ୍ଗିକି ରଖନ୍ତି, ଯେଉଁଟାକି ଆମକୁ ବହୁତ ସୁନ୍ଦର ଲାଗେ। ତା ସହିତ ରଖିବା ପାଇଁ ଆମର ଶାଢ଼ୀଟା କମ୍ ଜାଗା ବି ନିଏ। ତ ଆମେ ଯେତେବେଳେ ଘରକୁ ଆଣୁ, ତ ଯେତେବେଳେ ଆମେ ରଖିଥାଉ ଭାଙ୍ଗିକିରି, ତ ଆମେ ସେଇ ଟାଇପ୍ର ହିଁ ଭାଙ୍ଗି ପାରିନଥାଉ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଆମେ କେମିତି କ'ଣ ଦୋକାନରୁ ଶାଢ଼ୀ ଆଣିଲା ବେଳେ ଯେମିତି ଆମର ଶାଢ଼ୀଟା ଭଙ୍ଗା ହେଇଥାଏ, ତ ଆମେ କେମିତି କ'ଣ ସେମିତି ଭାଙ୍ଗିକିରି ଘରେ ରଖିବା, କମ୍ ଜାଗାରେ ଆମେ ଅଧିକ ଶାଢ଼ୀ ରଖିପାରିବା। ତ ଦେଖନ୍ତୁ, ଆପଣମାନେ ଶାଢ଼ୀକି ଫାଷ୍ଟ ଏମିତି ହିଁ ଭାଙ୍ଗିଦେବେ। ତାପରେ କ'ଣ କରିବେ ନା, ମୁଁ ଯେମିତି ଭିଡ଼ିଓରେ ଭାଙ୍ଗୁଛି ଆପଣମାନେ ସେଇଭଳି ଭାବରେ କ'ଣ କରିବେ ନା, ଏମିତି ଭାଙ୍ଗି ନେବେ। ଭାଙ୍ଗି ନେଇ ସାରିଲା ପରେ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ୟାକୁ ଆହୁରି ସରୁ କରିପାରିବେ, ଯଦି ଆପଣମାନେ ଚାହିଁବେ ୟାକୁ ଆହୁରି ବେଶୀ ଚଉଡ଼ା ବି ରଖିପାରିବେ। ତ ବାସ୍ ଆପଣ ଯେମିତି ଚାହିଁବେ ୟାକୁ ସେଇଭଳି ଭାବରେ ରଖିପାରିବେ। ଛୋଟ ଚାହିଁଲେ ଛୋଟ ଭାଙ୍ଗିକି ରଖିପାରିବେ। ତ ବହୁତ ସାରା ଶାଢ଼ୀ ଆପଣମାନେ ରଖିପାରିବେ। ଯଦି ଆପଣମାନେ ଚାହିଁବେ ତାକୁ ଏଇ ଟାଇପ୍ର କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ଭିଡ଼ିଓରେ, ଆପଣମାନେ ସେଇ ଟାଇପ୍ର ହିଁ କରିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କମେଣ୍ଟ ଦେବେ ଯେ ଭିଡ଼ିଓଟା କେଉଁଠି ଦେଖୁଛନ୍ତି, ତ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚୁଛି। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିହାତି ଲାଇକ୍ କରିବା ପାଇଁ କେହି ବି ଭୁଲିବେନି। ଲାଇକ୍ ଗୋଟେ ନିହାତି ଭାବରେ କରିଦେବେ, ମୋତେ କମେଣ୍ଟ ନିହାତି ଜଣାଇବେ ଭିଡ଼ିଓଟା କେମିତି ଲାଗୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଢ଼ୀଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଠିକ୍ ମାର୍କେଟ ଭଳି ହେଇଛି ନା, ଆମେ ଯେମିତି ମାର୍କେଟରୁ କିଣିକିରି ଆଣୁ। ତ ନିହାତି ଭାବରେ ଆପଣମାନେ ଏଇଭଳି ଭାବରେ ଶାଢ଼ୀକୁ ଭାଙ୍ଗିକିରି ଆପଣମାନେ ରଖିପାରିବେ। କମ୍ ଜାଗାରେ ଅଧିକ ଶାଢ଼ୀ ଆପଣମାନେ ରଖିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ସାଧାରଣତଃ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ ଲାଇକ୍ ଗୋଟେ କରିଦିଅ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ବାସ୍ ଦେଖନ୍ତୁ କାନଫୁଲକୁ ନେଇ। ତ ଆମେ ଯେଉଁ ଲଗେଇଥାଉ ଯେଉଁ କାନଫୁଲ ଗୁଡ଼ାକ, ସେଇଟା ଆର୍ଟିଫିସିଆଲ୍ କାନଫୁଲ ଗୁଡ଼ାକ, ତ ପ୍ରାୟ ଡିଜାଇନ୍ ବେଶୀ ବଡ଼ ବଡ଼ କାନଫୁଲ ଆମେ ଲଗେଇବା ପାଇଁ ବହୁତ ଆମକୁ ଭଲ ଲାଗିଥାଏ, ଯେଉଁଟାକି କାନ ପୁରା ଭାରି ହେଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଜଣ ଜଣଙ୍କର କାନରେ ଇନଫେକ୍ସନ୍ ହେଇଥାଏ, ଯେଉଁଟାକି କାନଫୁଲ ଲଗେଇବା ଦ୍ୱାରା ଆମର କାନରେ ପୂଜ ହେଇଥାଏ, ଯେଉଁଟାକି ଦରଜ ହେଇଥାଏ, ତ ଭଲ କାନଟା ବହୁତ ଜୋରେ ବିନ୍ଧା ବି ହେଇଥାଏ। ତ ଆପଣମାନେ ଯେତେବେଳେ ଏଇଭଳି ଭାବରେ କାନଫୁଲ ଲଗାଉଛନ୍ତି, ତ ନିହାତି ଭାବରେ ଲଗାଇବା ପୂର୍ବରୁ ଏଇ ଟିପ୍ସଟାକୁ ନିହାତି ଭାବରେ ଆପଣମାନେ କରିବେ। ତ ଦେଖିବେ ଆପଣଙ୍କର କାନ ବିଲକୁଲ ବିନ୍ଧା ହେବନି କି ବିଲକୁଲ ଦରଜ ହେବନି କି ଇନଫେକ୍ସନ୍ ଯେଉଁ ହୁଏ ସେଇଟା ହେବନି କି ପୂଜ ପାଣି ବି ଦେବନି। ତ ଆପଣମାନେ ଯେତେବେଳେ କାନଫୁଲ ଲଗାଉଛନ୍ତି, ତ ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, 5 ମିନିଟ୍ ହେଉ କିମ୍ବା 10-15 ମିନିଟ୍ ହେଉ କି ଅଧଘଣ୍ଟା ହେଉ, ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଗୋଟେ ରସୁଣ ନେଇଯିବେ। ରସୁଣ ନେଇକି ରସୁଣରେ ସେ କାନଫୁଲକୁ କ'ଣ କରିବେ ନା, ଏଇଭଳି ଭାବରେ ଏମିତି ଦେଇଦେବେ। ଦେଖନ୍ତୁ, ତ ଏମିତି ଦେବା ଦ୍ୱାରା କ'ଣ ହେବ ନା, ଆପଣମାନେ ଯେତେବେଳେ କାନଫୁଲଟା ଏମିତି ଲଗେଇକି ରଖିଦେବେ, ତ ଜାଣିଥିବେ ତ ରସୁଣ ଆମର ତ କେତେ ବଢ଼ିଆ କାମ କରେ। ଆମର ତ ଗୋଡ଼ ହାତ ବିନ୍ଧା ହୁଏ, ଆମେ ରସୁଣ ସୋରିଷ ତେଲ ଫୁଟେଇକିରି ମାରିଥାଉ। ତ ସେଇଭଳି ଭାବରେ ଯଦି ଆମେ କାନଫୁଲଟାକୁ ସେମିତି ଲଗେଇକି ରସୁଣରେ ରଖିବା 15 ମିନିଟ୍, ତ ତାପରେ ଆମେ ଯେତେବେଳେ କାନରେ ଲଗେଇବା, ତ ଆମ କାନ ବିଲକୁଲ ବି ଇନଫେକ୍ସନ୍ ହେବନି, ଦରଜ ହେବନି କି ବିନ୍ଧା ବି ହେବନି। ତ ନିହାତି ଭାବରେ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ନେଲ୍ ପଲିସ୍କି ନେଇ। ତ ଆମେ ଝିଅ ମାନେ ହୁଅନ୍ତୁ କିମ୍ବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ତ ନେଲ୍ ପଲିସ୍ ଲଗେଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ଯେଉଁଟାକି ଆମେ ଶାଢ଼ୀ ସହିତ ମ୍ୟାଚିଂ କରିକି ନେଲ୍ ପଲିସ୍ ଲଗେଇବା ପାଇଁ ସମସ୍ତେ ଭଲ ପାଇଥାଉ। ତ କ'ଣ ହୁଏ ନା, ଯେହେତୁ ଆମ ପାଖରେ ବହୁତ ସାରା ନେଲ୍ ପଲିସ୍ ହେଇଯାଇଥାଏ, କାହିଁକିନା ଆମେ ଯେହେତୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ନେଲ୍ ପଲିସ୍ ଲଗେଇଥାଉ, ତ ଦେଖିବେ ବେଳେବେଳେ ଯେତେବେଳେ ଅଧିକ ନେଲ୍ ପଲିସ୍ ହେଇଯାଏ, ତ ନେଲ୍ ପଲିସ୍ ଗୁଡ଼ାକ ଶୁଖି ଯାଇଥାଏ। ତ ଆମେ ମାର୍କେଟରୁ କିଣିକି ଆଣୁ, ତ ପୁଣି ତାକୁ ଫିଙ୍ଗିବା ପାଇଁ ଆମକୁ ପଡ଼ିଥାଏ। ତ ଆପଣମାନେ ଏଇ ଟିପ୍ସଟା କରନ୍ତୁ, ବିଲକୁଲ ବି ନେଲ୍ ପଲିସ୍କି ଆପଣମାନଙ୍କୁ ଫିଙ୍ଗିବା ପାଇଁ ପଡ଼ିବନି। ତ ଆପଣମାନଙ୍କର ନେଲ୍ ପଲିସ୍ ଯଦି ଶୁଖିଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା, ଟିକେ ପାଣି, ଗରମ ପାଣି ନେଇଯିବେ, ନଖ ଉଷୁମ ପାଣି ଟିକେ ନେଇଯିବେ। ପାଣି ନେଇଯାଇକି ଯେଉଁ ନେଲ୍ ପଲିସ୍ ଗୁଡ଼ାକ ଶୁଖିଯାଇଛି, ସେ ନେଲ୍ ପଲିସ୍ କ'ଣ କରିବେ ନା, ପାଣିରେ ଏଇଭଳି ଭାବରେ ଏମିତି ରଖିଦେବେ। 5 ମିନିଟ୍ 10 ମିନିଟ୍ ଏମିତି ରଖିକି ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରି ଦେଖିବେ, ଆପଣଙ୍କର ନେଲ୍ ପଲିସ୍ ଯେମିତି ଆଗ ଭଳି, ମାନେ ପୂର୍ବ ଭଳି ଯେମିତି ଆପଣଙ୍କର ନେଲ୍ ପଲିସ୍ ଥିଲା, ସେଇଭଳି ଭାବରେ ହେଇଯିବ, ବହୁତ ସୁନ୍ଦର ଲାଗିବ। ତ ନିହାତି ଭାବରେ ଏଇ ଟିପ୍ସଟାକୁ ସବୁ ଝିଅମାନେ ହେଉ କିମ୍ବା ସ୍ତ୍ରୀ ଲୋକମାନେ ହେଉ, ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରିବେ। ଏଇଠି ତ ଯାହା ବି ହେଲେ ଆମର ଏଇଠି ତ ପଇସା ନିହାତି ଭାବରେ ସେଭିଂ ହେଲା ନା, କାହିଁକିନା ଆମେ ନେଲ୍ ପଲିସ୍ ଫିଙ୍ଗି ଦେଇଥାନ୍ତେ, ଆମର ଅଯଥା ପଇସା ଖର୍ଚ୍ଚ ହେଇଥାନ୍ତା। ତ ନିହାତି ଭାବରେ ଆମର ଏଇଠି ପଇସା ସେଭ୍ ହେଲା। ତ ନିହାତି ଭାବରେ ବୁଝିପାରୁଥିବେ। ତ ଯଦି ଆମେ ଏଇ ଟ୍ରିକ୍ସ ଆଣ୍ଡ ଟ୍ରିକ୍ ୟୁଜ୍ କରିବା, ନିହାତି ଆମ ଲାଇଫ୍ ଷ୍ଟାଇଲ୍ରେ ନିହାତି ଭାବରେ କେଉଁଠି ନା କେଉଁଠି ଆମେ କିଛି ବି ସେଭିଂ କରିପାରିବା। ତ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଯଦି ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଦେଖିକିରି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ରସୁଣକୁ ନେଇ। ତ ଆମେ ରସୁଣ ଯେତେବେଳେ ଛଡ଼େଇଥାଉ, ଯେତେବେଳେ ଆମର ଅଧିକ ରୋଷେଇ ହେଇଥାଏ, ତ ରସୁଣ ଆମକୁ ଛଡ଼ାଇବା ପାଇଁ ବହୁତ ପଡ଼ିଥାଏ। ତ ରସୁଣ ଛଡ଼ାଇବା ଦ୍ୱାରା ଆମର କ'ଣ ହୁଏ ନା, ଦେଖିବେ ଆମର ନଖରେ ବ୍ୟଥା ହୋଇଥାଏ, ନଖ ବିନ୍ଧା ହୁଏ, ବେଳେବେଳେ ନଖ ତ ଆମର ମାନେ ଭାଙ୍ଗି ଯାଇଥାଏ। ମୋର ପ୍ରାୟ ହୁଏ, ନଖ ରସୁଣ ଛଡ଼ଉ ଛଡ଼ଉ ନଖ ମୋର ଭାଙ୍ଗି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ରସୁଣ ଅଧିକ ଛଡ଼େଇବାର ଅଛି, ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରିବେ। ଦେଖିବେ ଆପଣଙ୍କ ନଖରେ ବିଲକୁଲ ବିନ୍ଧା ହେବନି କି ଦରଜ ହେବନି କି ବିଲକୁଲ ବି ଆପଣଙ୍କ ନଖ ନଷ୍ଟ ହେବନି। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଆସିକିରି ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, ରସୁଣ ଯେତେବେଳେ ଆପଣମାନେ ଛଡ଼ଉଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ରସୁଣର ଗୋଟେ ପାଖୁଡ଼ା ନେବେ। ପାଖୁଡ଼ା ନେଇସାରିଲା ପରେ ବାସ୍ କ'ଣ କରିବେ, ବୋଟଲର ଠିପି ନେଇଯିବେ। ଠିପି ନେଇକିରି ଆପଣମାନେ କ'ଣ କରିବେ ନା, ରସୁଣର ଫାଷ୍ଟ ତା ଯେଉଁ ଭୁଣ୍ଡିଟା, ତ ତାକୁ କ'ଣ କରିବେ ନା, ଏଇଭଳି ଭାବରେ ବୋଟଲର ଠିପିରେ ଏମିତି କରିଦେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆଉ ନଖ ଉପରେ ଆମର ଯେଉଁ ପ୍ରେସରଟା ପଡ଼ୁଥିଲା, ସେ ନଖ ଉପରେ ପ୍ରେସର ପଡ଼ିବନି, ଯେଉଁଟାକି ଆମର ଠିପି ସାହାଯ୍ୟରେ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ସହଜରେ ବାସ୍ ଚୋପାଟାକୁ ବାହାର କରିଦେବେ। ଦେଖିଲେ ନା କେତେ ଇଜିଲି ଆମର ରସୁଣର ଚୋପା ଛଡ଼େଇ ହେଇଗଲା। ତ ଦେଖନ୍ତୁ, ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ କିମ୍ବା ଝିଅ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇଟା। କାହିଁକିନା ପ୍ରାୟ ମୁଁ ବି ରସୁଣ ଛଡ଼ାଇଲା ବେଳେ ମୋ ନଖ ଦରଜ ହୁଏ, ତ ନଖ ଭାଙ୍ଗି ଯାଇଥାଏ। ତ ସେଥିପାଇଁ ଦେଖନ୍ତୁ ସୁନ୍ଦର ଟିପ୍ସଟା ଦେଖନ୍ତୁ। ତ ନିହାତି ଭାବରେ ସମସ୍ତେ ୟୁଜ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରସୁଣରୁ ଚୋପା ମୁଁ ବାହାର କରିଦେଇଛି। ତ ଆଶା କରୁଛି ନିହାତି ଭାବରେ ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ ଏଇ ଟିପ୍ସଟା ସମସ୍ତେ ୟୁଜ୍ କରିବେ ଆଉ ମୋତେ କମେଣ୍ଟରେ ନିହାତି ଆସି ଜଣାଇବେ ତ କେମିତି ଲାଗିଲା ଏଇ ଟିପ୍ସଟା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରସୁଣ ଛଡ଼ାଇଛି, ବିଲକୁଲ ନଖରେ ପ୍ରେସର ବି ପଡ଼ିବନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ବହୁତ ୟୁନିକ୍ ଟିପ୍ସ, ଯେଉଁଟାକି ଆମର ଆଜି ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ଗ୍ରାଇଣ୍ଡର ଜାର୍କୁ ନେଇ। ତ ଗ୍ରାଇଣ୍ଡର ଜାର୍ କ'ଣ ହୁଏ ନା, ଆମର ବେଳେବେଳେ ଦେଖି ପୁରା ଜାମ୍ ହେଇଯାଇଥାଏ, ଯେଉଁଟାକି ଆମକୁ ମାର୍କେଟ ନେବା ପାଇଁ ପଡ଼ିଥାଏ। ମାର୍କେଟରେ ନେଇକରି ଆମେ ଗ୍ରାଇଣ୍ଡର ଜାର୍କୁ ଠିକ୍ କରିଥାଉ। ତ ବିଲକୁଲ ମାର୍କେଟ ନେବା ପାଇଁ ପଡ଼ିବନି, ଆପଣମାନେ ଘରେ ଚାହିଁଲେ ୟାକୁ ଠିକ୍ କରିପାରିବେ। କେମିତି ଠିକ୍ କରିବେ, ତ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ଟିକେ ତେଲ ନେଇଯିବେ, ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ନେଇକରି ଆପଣମାନେ କ'ଣ କରିବେ, ନଡ଼ିଆ ତେଲ ହେଉ ଯେକୌଣସି ତେଲ ହେଉ, ତ ଆପଣମାନେ ନେଲେ ଚଳିବ। ତ ଆପଣମାନେ ନେଇଯିବେ। ନେଇସାରିଲା ପରେ ଆପଣ ଦେଖିବେ କ'ଣ କରିବେ, ଯଦି ପାରିବେ ତ ଗ୍ରାଇଣ୍ଡର ଜାର୍କୁ ଖୋଲିକିରି ୟାକୁ ଭଲ ଭାବରେ ସଫା କରିକି ତେଲ ଦେବେ, ତ ବହୁତ ବଢ଼ିଆ ସେ କାମ କରିବ। ଯଦି ନ ଖୋଲିଲେ ତାହେଲେ ଆପଣମାନେ କ'ଣ କରିବେ ନା, ଏମିତି ତା ବ୍ୟାକ୍ ସାଇଡ଼୍ରେ ଆଉ ତା'ର ଭିତର ପଟରେ ତେଲ ଦେଇଦେବେ। ତେଲ ଦେଇସାରିଲା ପରେ ଦେଖିବେ ଗ୍ରାଇଣ୍ଡରଟା ପୂର୍ବ ଭଳି ପୁରା ବଢ଼ିଆ ଭାବରେ ଆପଣଙ୍କର ଯେମିତି ଆମର ଗ୍ରାଇଣ୍ଡର ପୁରା ମାନେ କିଣା ହେଇକିରି ଆସିଥାଏ ନୂଆ ଥିଲାବେଳେ ଯେମିତି କାମ କରେ ସେମିତି ହିଁ କାମ କରିବ। ତ ଦେଖନ୍ତୁ ବ୍ଲେଡ଼ରେ ଆପଣମାନେ ଏଇଭଳି ଭାବରେ ଏମିତି ଦେଇଦେବେ। ତ ନିହାତି ଭାବରେ ଆଶା କରୁଛି ଆଜିର ସବୁ ଟିପ୍ସ ସବୁ ଗୃହିଣୀମାନଙ୍କର ବହୁତ ପସନ୍ଦ ଆସିଥିବ ଆଉ ବହୁତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଆଶା କରୁଛି ସମସ୍ତେ ଏଇ ଟିପ୍ସଟାକୁ ଦେଖିକିରି ବହୁତ ଭଲ ଲାଗିଥିବ। ତ ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ ଆଉ ପୁରୁଣା ଟିପ୍ସ ସହିତ। ତ ସମସ୍ତେ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିଥିବାରୁ thanks for watching.